ଓମ ଭ୍ୟାଲି ସ୍କୁଲର ଛାତ୍ରଛାତ୍ରୀଙ୍କ କ୍ୟାରିୟର କାଉନସେଲିଂ କାର୍ଯ୍ୟକ୍ରମ। ଗୁରୁବାର ସକାଳେ ଏକ କ୍ୟାରିୟର କାଉନସେଲିଂ କାର୍ଯ୍ୟକ୍ରମ ସ୍କୁଲର ଚିଫ୍ ଏକାଡେମୀ ଆଡଭାଇଜର ରବୀନ ଚନ୍ଦ୍ର ପାରମାଣିକଙ୍କ ସଭାପତିତ୍ୱରେ ସ୍ଥାନୀୟ ଚାହାର ଭଟ୍ଟାସ୍ଥିତ ଓମ ଭ୍ୟାଲି ସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଡକ୍ଟର ଅନିଲ କୁମାର ପତି ଯୋଗଦେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଆଗାମୀ ଦିନରେ କେଉଁ ପାଠ ପଢ଼ିବେ ସେ ଦିଗରେ ଦିଗ୍ଦର୍ଶନ ଦେଇଥିଲେ। ଯେଉଁ ବିଷୟରେ ଛାତ୍ରଛାତ୍ରୀଙ୍କ ରୁଚି ରହିଛି, ସେହି ବିଷୟରେ ମନ ଦେଇ ପାଠ ପଢ଼ିବାକୁ ସମସ୍ତଙ୍କୁ କହିଥିଲେ। ସେ କଳା ହେଉ କି ବିଜ୍ଞାନ ହେଉ କି ବାଣିଜ୍ୟ ହେଉ କି ଅନ୍ୟ ବିଷୟରେ ପାଠପଢ଼ା ହେଉ, ଯେଉଁଥିରେ ଭଲ କରିପାରିବ ସେହି ପାଠ୍ୟକ୍ରମକୁ ଚୟନ କରି ନିଜର ଭବିଷ୍ୟତ ଆଡ଼କୁ ଅଗ୍ରସର ହେବାକୁ ପରାମର୍ଶ ଦେଇଥିଲେ। ବାହାରକୁ ନଯାଇ ଟିଟିଲାଗଡ଼ ସହରରେ ପ୍ରତିଷ୍ଠିତ ଓମ ଭ୍ୟାଲି ସ୍କୁଲରେ ମଧ୍ୟ ଯୁକ୍ତ ଦୁଇ ବିଭିନ୍ନ ବିଭାଗର ସିବିଏସ୍ଇ ପାଠ୍ୟକ୍ରମ ଉପଲବ୍ଧ ରହିଛି ଏବଂ ଏହାର ଲାଭ ଉଠାଇବାକୁ କହିଥିଲେ ଚିଫ୍ ଏକାଡେମୀ ଆଡଭାଇଜର ଶ୍ରୀଯୁକ୍ତ ପାରମାଣିକ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସ୍କୁଲର କୋଅର୍ଡିନେଟର ସସ୍ମିତା ଦଳାଇ, ଶିକ୍ଷକ ସିଦ୍ଧାନ୍ତ ମିଶ୍ର, ରାଜେଶ ପାତ୍ର, ପ୍ରତାପ କୁମାର ସାହୁ, ଅଭିଳାଷ ମହାପାତ୍ର ଓ ସ୍କୁଲର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିବାରେ ସହଯୋଗ କରିଥିଲେ।
ନମସ୍କାର, ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଅଛି ଟିଟିଲାଗଡ଼ରେ, ଟିଟିଲାଗଡ଼ ଓମ ଭ୍ୟାଲି ସ୍କୁଲ। ଏମିତି ଏକ ଶିକ୍ଷାନୁଷ୍ଠାନ ଅଛି, ଛୁଆମାନଙ୍କ ପ୍ରତି ତାର ସଦାସର୍ବଦା ଦୃଷ୍ଟି ଥାଏ ଏବଂ ଛୁଆମାନଙ୍କୁ କିପରି ଉପକୃତ କରିବେ ଏବଂ ସେମାନେ ବିଭିନ୍ନ ଦିଗରେ କାର୍ଯ୍ୟକ୍ଷମ କରିପାରିବେ ଏବଂ ଚାକିରି ମଧ୍ୟ କରିପାରିବେ। ଓମ ଭ୍ୟାଲି ସ୍କୁଲ ଏମିତି ଏକ ସ୍କୁଲ ଅଛି ଯାହାକି ପ୍ରାକୃତିକକୁ ନେଇ ସ୍କୁଲଟା ଗଠନ ହେଇଛି। ଆମେ ସିଧାସଳଖ ଯିବା, ଯେହେତୁ ସ୍କୁଲର ଜଣେ ଅଛନ୍ତି, ଆଇନଜୀବୀ ମଧ୍ୟ ଅଛନ୍ତି, ପ୍ରଦୀପ କୁମାର ମହାନ୍ତି, ତାଙ୍କଠାରୁ ସିଧାସଳଖ ନେବା ଯେହେତୁ ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଏବଂ ଛୁଆମାନଙ୍କୁ ନେଇ ସେମାନେ କିଛି ଦିଗରେ କ'ଣ କରୁଛନ୍ତି ଏବଂ କ'ଣ ଫ୍ୟାସିଲିଟି ଅଛି ଓମ ଭ୍ୟାଲି ସ୍କୁଲରେ ଯାହାକି ବାହାରେ ନାହିଁ। ଓମ ଭ୍ୟାଲି ସ୍କୁଲରେ କ'ଣ କ'ଣ ଅଛି? ସାର୍, ଆପଣଙ୍କର ପରିଚୟ?
ନମସ୍କାର, ମୁଁ ପ୍ରଦୀପ କୁମାର ମହାନ୍ତି, ମୁଁ ଓମ ଭ୍ୟାଲି ସ୍କୁଲର ବୋର୍ଡ଼ ମେମ୍ବର ଅଛି।
ସାର୍, କ'ଣ ଫ୍ୟାସିଲିଟି ସ୍କୁଲରେ?
ସ୍କୁଲରେ ବର୍ତ୍ତମାନ ଆଡ଼ମିସନ୍ ଟାଇମ୍ ଚାଲିଛି। ବର୍ତ୍ତମାନ ଆମେ ସ୍କୁଲରେ ପ୍ୟାରେଣ୍ଟସ୍ମାନଙ୍କୁ ଡାକିକି ତାଙ୍କୁ ଆୱାରନେସ୍ ଦେଉଛୁ ଯେ ଆମ ସ୍କୁଲରେ ଏଇସବୁ ଫେସିଲିଟି ଗୁଡ଼ାକ ଅଛି, ଯଦି ଆପଣଙ୍କର ଛୁଆ ଏଠି ପଢ଼ିବ ତାହେଲେ ସେ ଯେଉଁ ଫିଲ୍ଡରେ ଥାଉ, ସେ ସ୍ପୋର୍ଟସରେ ହେଉ, ମେଡ଼ିକାଲ ଲାଇନ୍ରେ ହେଉ, ବିଜନେସ୍ ଲାଇନ୍ରେ ହେଉ, ଇଞ୍ଜିନିୟରିଂ ଲାଇନ୍ ହେଉ, ଯେଉଁ ଲାଇନ୍ରେ ସେ କ'ଣ ଫେସିଲିଟି ଅଛି ଆମ ପାଖରେ, ଆମେ କ'ଣ ଦେଇପାରିବୁ, ପ୍ରୋଭାଇଡ଼ କରିପାରିବୁ ଷ୍ଟୁଡ଼େଣ୍ଟକୁ, ସେଟା ବାବଦରେ ଆମେ ଆଜି ଆୱାରନେସ୍ ପାଇଁ ରଖିଥିଲୁ ଆଜି।
ଦୁର୍ଯ୍ୟୋଧନ ସାହୁ କହୁଛି। ମୋର ପୁଅ ଡିଏଭି ପବ୍ଲିକ୍ ସ୍କୁଲରେ 10th ଯାଏ ପଢ଼ିଲା। ବର୍ତ୍ତମାନ ମୁଁ ଚିନ୍ତା କରିଛେ ସେ କମର୍ସ ପଢ଼ିବେ କହୁଛି ଓମ ଭ୍ୟାଲି ସ୍କୁଲ ଟିଟିଲାଗଡ଼ରେ। ଆଉ ମୁଇଁ ଭାବୁଛେ ଓମ ଭ୍ୟାଲି ସ୍କୁଲରେ ଯେନ୍ ଫେସିଲିଟିଟା ଅଛି, ଆମ ପାଖାପାଖି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେଇ ଫେସିଲିଟି ନାଇଁନ। ବହୁତ ଭାବି ଚିନ୍ତିକିରି ମୁଇଁ ଓମ ଭ୍ୟାଲି ସ୍କୁଲରେ ଆଡ଼ମିସନ୍ ଦେବା ଲାଗି ଚିନ୍ତା କରିଛେଁ।
Namaste, myself Dr. Robin Chandra Parmanik, Chief Advisor of Om Valley School, Titlagarh. Today we are so happy to host the career guidance program for the students of Titlagarh, parents of Titlagarh and the staffs of Titlagarh, especially for the students who have completed their 10th class. With this regard, today we have invited one of the renowned educationist and topmost commerce faculty of DAV College, who is a retired personality, Dr. Pati, who has addressed our students and parents for the career guidance. Sir has addressed how to choose the career, where to choose the career, and which career you had to choose. Let it be arts, let it be commerce, let it be science. And sir has also addressed, and me as a chief advisor also has addressed the parents and students that we are going to give the best education in entire Western Orissa. हमारा पास स्पोर्ट्स का भी सुविधा है, पढ़ाई का भी सुविधा है और हर टीचर्स एक सक्षम व्यक्ति अपने आप में है। बाहर में जो टीचर्स हम लोग को सिखा रहे हैं और भुवनेश्वर में जो दे रहा है, कटक में जो दे रहा है, वही सब फैसिलिटीज़ हम लोग सक्षम होके तितलागढ़ में भी दे रहे हैं। So we are very much proud of the esteemed management of this Om Valley School and the teachers and the staffs for being a part of this organization. So dear parents, dear students, हम सबको एक अच्छा शिक्षा देंगे, तितलागढ़ में ही देंगे और टॉप लेवल का शिक्षा देंगे, वर्ल्ड क्लास का शिक्षा देंगे। जो शिक्षा आपको बाहर में उपलब्धि हो रहा है वो शिक्षा आपको तितलागढ़ में भी मिलेगा। तो उसी विश्वास भरोसा का साथ में आप लोग आइए, ज्वाइन कीजिए हमारा school for arts, commerce and science. आप सबको सादर आमंत्रण। Thank you so much. जय हिंद, जय भारत।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।